କି।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ।
ଶିଶିର ଅଦ୍ୟ ତର୍ଜନା ଗ୍ରାମବାସୀଙ୍କ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିବା ପ୍ରତିଯୋଗିତା ପାଲାର ଆଜି ତୃତୀୟ ଜାମିନୀ, ତା ଯଥା ଆମ୍ଭମାନଙ୍କର ପ୍ରଥମ ପରିଚୟ। ଖଣ୍ଡିଏ ବାଦ୍ୟ ଆସିବ। ରାଗ ହେଲା ଖେମଟା। ଖେମଟା ତାଳ ଉପରେ ଆଧାରିତ। ବାଦ୍ୟ ହେଲା ଏକତାଳ ଉପରେ ଯିବ, ଝୁଲା ଦେଇ ଗତି କରିବ। ବାଦ୍ୟଟେ ହେଲା ତିନା ତ୍ରିଗଡ଼ତାକ ଝମତା, ତିନା ତ୍ରିଗଡ଼ତାକ ଝମତା, ତିନା ତ୍ରିଗଡ଼ତାକ ଝମତାକ ଝମ ଧୀନା ତ୍ରିଗଡ଼ତାକ ଝମତାକ ଝମ ଧୀନା ତ୍ରିଗଡ଼ତାକ ଝମ ତ୍ରିଗଡ଼ତାକ ଝମ ତ୍ରିଗଡ଼ତାକ ଝମତାକ ଧୀନାକ ଧୀନାକ ଧା ତିନା ତ୍ରିଗଡ଼ତାକ ଝମ। ତିନା ତ୍ରିଗଡ଼ତାକ ଝମତା ଧାକ ଦିନକ ଦିନି ଦାକ ଦିନି ଦିନା ଦିନି ଦାକ ଦିନି ଦାକ ଦିନି ଦିନା ଦିନି ଦାକ ଝମ ଦିନି ଦାକ ଝମ।
ରଘୁ ଆଉ ଖାଉନି ରେ।
ରଘୁଆ କଣ କରୁଛି?
ରଘୁଆ ପିଉଛି।
ଟୋପେ ଟୋପେ।
ହେ।
ବୋଲ ଶ୍ରୀମାନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ବୋଲ ମନାନନ୍ଦେ କବାର ହରି ହରି ବୋଲ।
ହେଲୁ ବୋଲା ହେ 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 ହେ
ଆଦ୍ୟ ଶକ୍ତି ମା ଜଗତ ଜନନୀ ବିଦ୍ୟା ପ୍ରଦାୟିନୀ ଝଙ୍କଟବାସିନୀ ମା ଶାରଦାଙ୍କ ପ୍ରୀତ୍ୟର୍ଥେ ବୋଲ ମନାନନ୍ଦେ କବାର ହରି ହରି ବୋଲ।
ବାବା ହେ ହେ ବୋଲା ହେ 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 ହେ।
ମୋର ସଭାସ୍ଥିତ ବାଳ ବୃଦ୍ଧବନିତାଙ୍କର ତଥା ଏ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କର ତଥା ଏ ଗ୍ରାମବାସୀମାନଙ୍କର ଶ୍ରୀମାନ ଶ୍ରୀ ସତ୍ୟନାରାୟଣ ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ।
ବାବା ହେ ହେ
ବୋଲ ମନାନନ୍ଦ ଏକବାର ହରି ହରି ବୋଲ।
ହଁ ହଁ ହେ
Hello,
ହେ
hello,
ହେ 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 ହେ
ବୋଲ ସର୍ବାଉରି ଏକବାର ହରି ହରି ବୋଲ।
ହେ।
କଣ ଭଣଜା ଖାଇବ ତୁମେ ଆଜି ପାଚିଲା କେନ୍ଦୁ।
ବନ୍ଧୁ ବନ୍ଧୁ ବନ୍ଧୁ, କେନ୍ଦୁ ନୁହେଁ ଆଲୋକ ବାବୁ,
ଆଉ
ପାଲାର ହେଲା ଆଜି ତୃତୀୟ ରଜନୀ। ଆମମାନଙ୍କର ପ୍ରଥମ ପର୍ଯ୍ୟାୟ ମାନେ ପ୍ରଥମ ଥାକ।
ହଁ
ବାୟକ ମହାଶୟ ମୃଦଙ୍ଗ ବଜାଉଥିଲେ, ଆମେ ଝାଞ୍ଜ ବଜାଉଥିଲେ।
ହଁ
ହେଲେ ବାୟକ କାହିଁକି ଏମିତି ହଠାତ୍ ମୃଦଙ୍ଗ ବନ୍ଦ କଲେ, କିଛି ବୁଝି ହେଲାନି କି ଜାଣି ହେଲାନି। ବାୟକ ମହାଶୟଙ୍କୁ ପଚାରିବା ଆଜିର କାର୍ଯ୍ୟକ୍ରମ କ'ଣ ଅଛି।
ହଁ।
ଆଗକୁ ଟିକେ ମାଡ଼ି ନେଲେ ବଢିଆ ହୁଅନ୍ତା।
hello,
ଆମମାନଙ୍କ ଠେଇ କିଛି କାମ ନାହିଁ।
hello,
ବାୟକ ମହାଶୟ କ'ଣ ଦି ଚାରିପଦ କହିଲେ ବଢିଆ ହୁଅନ୍ତା।
hello, hello,
Mishra, ତମ ମାନଙ୍କ ଠି କିଛି କାମ ନାହିଁ, ତୁମେ ଯାଅ ଖାଇବ ପିଇବ ଆରାମସେ ଶୋଇବ।
ଆଜ୍ଞା
ଶୋଇପଡ଼ିବୁ ରେ ପୁଅ।
ପାଲା ହେଲେ ଆମେ ଡାକିବୁ।
check.
ଏଇ ତର୍ଜନା ଗ୍ରାମବାସୀଙ୍କ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିବା ପ୍ରତିଯୋଗିତା ପାଲାରେ ତୃତୀୟ ଜମିନରେ ଉପସ୍ଥିତ ହୋଇଛି ଆମ୍ଭେମାନେ ପ୍ରଥମ ପର୍ଯ୍ୟାୟ।
ଶୋଇବୁନି ଯେ। ଆଜ୍ଞା ଆଜ୍ଞା ଆଜ୍ଞା, ପରିଚୟରେ କହୁନ
ଧନ ବଡ଼ ଭାଇ ମୋର କାଲି ଆଲୋଚନା କରୁଥିଲେ, ମୃଦଙ୍ଗ ଚାରି ଯୁଗରେ ବାଜୁଥିଲା।
କଣ କହିଲେ?
ବେଶ।
ବାଜୁଥିଲା ଆଜ୍ଞା,
ହଁ, ଆରେ ମୃଦଙ୍ଗ ଆସିଲା କେଉଁଠୁ, ବାଜିଲା କେମିତି?
କେମିତି ବାଜିଲା?
ହଁ, ପ୍ରଥମେ ଦେଖିବେ ମୃଦଙ୍ଗ ଆସିଲା କେଉଁଠୁ।
ହଁ, କେଉଁଠୁ ଆଇଲା?
ହଁ, ଇଏ ମୃଦଙ୍ଗ ହଉଛି ଗୋଟିଏ ମନୁଷ୍ୟ ସହିତ ସମାନ।
ସମାନ
ସମାନ।
ଇଏ ମୃଦଙ୍ଗ ମଧ୍ୟରେ ଯାହା ଅଛି, ଇଏ ମନୁଷ୍ୟ ଶରୀରରେ ମଧ୍ୟ ସେଇଆ ଅଛି।
ଯାହା ଅଛି। ଆଉ ସତରେ ନା କଣ?
ନିଶ୍ଚିନ୍ତ
ଆରେ ମନୁଷ୍ୟ ଶରୀରରେ ଯାହା ଅଛି ମୃଦଙ୍ଗ ଶରୀରରେ ସେହା ଅଛି।
ସେଇଆ ଅଛି।
ଆରେ ମନୁଷ୍ୟ ତ ସବୁ ଖାଉଛି, ପିଉଛି, ବୁଲୁଛି, ଲାଟ୍ରିନ୍ ଯାଉଛି, ଅନେକ ଅନେକ କାମ କରୁଛି। ହେଲେ ଏ ମୃଦଙ୍ଗ କଣ ସେୟା କରୁଛି?
ଗୋଟିଏ ଶ୍ଲୋକ ଆଣିବା।
କୋଉ ସର୍କ?
କୋଉ ଶକ୍ତ?
ବାଦ୍ୟ ହେଲା ଭରତ ନାଟକ, ଭରତ ମୁନି ଲେଖିଲେ ମୃଦଙ୍ଗ ବ୍ରହ୍ମ ରୂପେଣ ଲାବଣ୍ୟର ସମାଧୁ
କିଏ? କଣ ଲେଖିଲେ ଭରତ ମୁନି? ଦୂରେ
ସର୍ବଗୁଣୀ ସଂଯୁକ୍ତ ମୃଦଙ୍ଗାୟ ନମ ନମ। ଶିଶିରରେ ମୃଦଙ୍ଗ ହଉଛି ଗୋଟିଏ ବ୍ରହ୍ମ।
ଆଜ୍ଞା। ବ୍ରହ୍ମ।
ମନୁଷ୍ୟ ଶରୀରରେ ବ୍ରହ୍ମ ଅଛି, ଇଏ ମୃଦଙ୍ଗ ଶରୀରରେ ବ୍ରହ୍ମ ଅଛି।
ବ୍ରହ୍ମ ଅଛି, ବ୍ରହ୍ମ ଅଛି ଆଜ୍ଞା।
ପ୍ରଥମେ ଦେଖିବା ମନୁଷ୍ୟର ମୁଣ୍ଡ ଅଛି, ଆଖି ଅଛି, କାନ ଅଛି, ନାସା ଅଛି, ପାଟି ଅଛି।
କଣ? ମୁଣ୍ଡ ଅଛି, ଆଖି ଅଛି, କାନ ଅଛି, ନାସା ଅଛି, ପାଟି ଅଛି। ଏ ମୃଦଙ୍ଗର
ଆରେ ପରମହଂସ କହିନାହାନ୍ତି, ଧୈୟା ଚାହିଁଆ ଇଏ ଦୁଇ କିରଣ ମୃଦଙ୍ଗର ଏହା ଦୁଇ ନୟନ।
କଣ କହିଲେ? ନୟନ।
ଆଁ?
ଆଜ୍ଞା ଆଜ୍ଞା।
ଇଏ ଯଦି ନୟନ ହେଲା, କାନ କିଏ ହେଲା?
ହଁ, କାନ କିଏ?
ନା କାନ ଏଇଠି, ମସ୍ତକ ହରିଡ଼ା ଉପରେ ମସ୍ତକ ହେଲା ତେଣୁ ତୁଳସୀ ଯେ ସ୍ଥାନ ପାଇଲା।
ଏ କାନ ଏଇ ପାଇଲା ଆଜ୍ଞା।
ହଁ,
ଆମେ ତ ସେ ବାଟରେ ଯିବାନି।
ନା ନା,
ପ୍ରଥମେ ଦେଖିବା ଏଇ ମନୁଷ୍ୟ ଶରୀର ଗୋଟିଏ ମାଟି ଘଟ ପିଞ୍ଜରି, ଇଏ ମୃଦଙ୍ଗ ଶରୀର ଗୋଟିଏ ମାଟି ଘଟ ପିଞ୍ଜରି।
ବା ବା ବା। କେମିତି କେମିତି କହିଲେ?
ଦେଖିବା କବି ଆସିବେ କିଏ?
କିଏ ଆସିବ?
କବି ଅଗଣୀ ମହାନ୍ତି।
ମହାନ୍ତି।
ବାଦ୍ୟ ହେଲା ରତ୍ନାବଳୀ।
ବାବା ରେ, ବଢିଆ ଆଉ ବଢିଆ ବଢିଆ।
ନିତ୍ୟାନନ୍ଦ ତଥୋପାୟଂ ସସର୍ଜ ପ୍ରଭୁରୁବେୟ ଗଙ୍ଗା ମୃଦଂ ତ୍ରିମୁଷ୍ଟିଚ ଗୃହୀତ ତତ୍ମଳେ ଦଳିତಂ ତନ୍ମୃତିକା ତୁ ଶ୍ରୀବାସେ ନିତ୍ୟାନନ୍ଦେ ସମର୍ପୟେ।
ହେ ହେ
ମୃଦଙ୍ଗ ସବେଗଠଏ ସଂସ୍କୃତି ଭକ୍ତି ବାରିଣା।
ବାବା
ସଂସ୍କୃତି
ବାରେଣ।
ଆଜ୍ଞା,
ଠିକ କଥା।
ମୁଁ କହିଛି ଇଏ ମନୁଷ୍ୟ ଶରୀର ଗୋଟିଏ ମାଟି ଘଟ ପିଞ୍ଜରି, ଇଏ ମୃଦଙ୍ଗ ଶରୀର କେମିତି ମାଟି ଘଟ ପିଞ୍ଜରି?
କଣ କହିଲେ? ମାଟି ହଟ ପିଞ୍ଜରି। କେମିତି କହିଲେ?
ଗୋଟିଏ ଶ୍ଲୋକ ଆଣିଛି।
ଆଣିଛ ଆଜ୍ଞା।
ନିତ୍ୟାନନ୍ଦ ଥୋପାୟଂ ସସର୍ଜ ପ୍ରଭୁରୁ ବେଇ।
ବା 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 ବା।
ଅବ୍ୟୟ ପ୍ରଭୁ ନିତ୍ୟାନନ୍ଦ ଗୋଟିଏ ଉପାୟ ସର୍ଜନ କଲେ।
କଣ କଲେ ସଜନ?
ତିନି ମୁଠି ଗଙ୍ଗା ମୃତ୍ତିକାକୁ ଆଣି ତାକୁ ଗଙ୍ଗା ଜଳରେ ଦଳି ତାକୁ ଶ୍ରୀବାସଙ୍କ ଠାରେ ସମର୍ପଣ କଲେ।
ତାପରେ? ହଁ, ଏରେ ମାମୁଁ,
ଶ୍ରୀବାସ ସେଇ ମୃତ୍ତିକା ଦ୍ୱାରା ଗୋଟିଏ ପିଣ୍ଡ ନିର୍ମାଣ କଲେ, ଯାହାକୁ କହୁଛେ ମାଟି ହାଣ୍ଡି।
ହଁ ଭଣଜା, ଏ ତିନି ମୁଠି ଗଙ୍ଗା ମୂର୍ତ୍ତିକାରେ ଗୋଟିଏ ଚାଖେଣ୍ଡିକା କଣ୍ଢେଇ ତିଆରି ହୋଇପାରିବ?
ହେ କଣ କିରେ ମାଇ, ହେଇପାରିବନି ଟି ଆଉ ହେଇପାରିବ କୋଉଠୁ?
ହେଇପାରିବ? କେମିତି ଆମର ବାୟକ ମହାଶୟ ଉଦାହରଣ ଦେଇ କହିଲେ, ଏତେ ବଡ ମୃଦଙ୍ଗ ତିନି ମୁଠା ମୂର୍ତ୍ତିକାରେ ତିଆରି ହେଲା।
ଠିକ ଠିକ ଧରୁଛୁ ରେ ଆଜି ତୁ।
ହଁ
ହେରେ ହେ, ତୋର ଏତେ ଗଭୀର ଜ୍ଞାନ
ଧନ, ତମ ମନକୁ ପାଇଲାନି, ମୋର ଭାଇମାନଙ୍କ ମନକୁ ପାଇବନି।
କୋଉଠୁ ପାଇବ?
ମଲା, ଏ ତ କାହା ମନକୁ ପାଇବନି, ଆମ ମନକୁ।
ଭାଇମାନଙ୍କ ମନୁ।
ଏଡ଼େ ଅପର ପକ୍ଷରେ ବଡ଼ ଭାଇ ଅଛି, କହିବ ହେ ତିନି ମୁଠି ଗଙ୍ଗାରେ ହେଲା ନାହିଁ, ଏ ତିନି ମୁଠି ମୂର୍ତ୍ତିକାରେ ହେଲା ନାହିଁ ରେ।
ଏ ଆଉ କୋଉଥିରେ? ଆଉ କୋଉଥିରେ
ଧନ, ତାହେଲେ ତିନି ମୁଠିଟି କ'ଣ?
ଆଜ୍ଞା? କଣ ସେ ତିନି ମୁଠି?
ସର୍ବପ୍ରଥମେ ଦେଖିବା ହ୍ଲିଂ କ୍ଲିଂ ଶ୍ଲିଂ, ସତ ରଜ ତମ, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ସ୍ୱର୍ଗ ମର୍ତ୍ତ୍ୟ ପାତାଳ, ଅ ଉ ମ, ଗଙ୍ଗା ଯମୁନା ସରସ୍ୱତୀ।
ସ୍ଲିଙ୍ଗ କ୍ଲିଙ୍ଗ ତମ ମହେଶ୍ୱର ପାତାଳ ମ ବିଡ଼ି ଗଞ୍ଜେଇ ଚିଲମ ମଦ ଗିଲାସ ଚାଖଣ। ଆରେ ବାପା, ଶୁଳ୍କ ଖଞ୍ଜା ହେଇକି ଅଛି ରେ।
ତାହେଲେ ଏକ ଆଖି ଆଖି ନୁହେଁ, ଏକ ସାକ୍ଷୀ ସାକ୍ଷୀ ନୁହେଁ।
ନାଇଁ ନାଇଁ, ସାକ୍ଷୀ ନୁହେଁ।
ଆଜ୍ଞା, କେମିତି ଏ ମୃଦଙ୍ଗ ତିଆରି ହେଇଛି ସେଇ ଗୋଟିକ ଆମେ କହିବା।
ଠିକ
ମୃଦଙ୍ଗ କେମିତି ଏ ମନୁଷ୍ୟ ସହିତ ସାମଞ୍ଜସ୍ୟ ଅଛି ସେଇଟାକୁ ଆମେ ଉଦ୍ଧାର କରିବା।
ବାବା, ଠିକ ଠିକ ଠିକ।
ଆସିବେ କିଏ?
କିଏ ଆସିବେ?
କବିରତ୍ନ ଭିକାରୀ ଦାସ। ବାଦ୍ୟ ହେଲା ଗ୍ରନ୍ଥାବଳୀ।
ଗ୍ରନ୍ଥାବଳୀ।
ମୃଦଙ୍ଗର ମାଟି ସଂଖ୍ୟା ବେନି ବିଂଶ ପଳା, ଦୀର୍ଘ ଅଟଇ ତାହାର 40 ଆଙ୍ଗୁଳ।
ବାବା ଆଜ୍ଞା।
ଆଜ୍ଞା, କବି କହିଲେ ମୃଦଙ୍ଗର ମାଟି ସଂଖ୍ୟା ବେନି ବିଂଶ ପଳ, ଦୀର୍ଘ ଅଟଇ ତାହାର 40 ଆଙ୍ଗୁଳ।
ପଳ 40 ଆଙ୍ଗୁଳ,
ଆଜ୍ଞା, ମୃଦଙ୍ଗର ଲମ୍ବଟା ହେଲା 40 ଆଙ୍ଗୁଳ, ବେନି ବିଂଶ ପଳ ହେଲା ମୃଦଙ୍ଗର ମାଟି ସଂଖ୍ୟା।
40 ଆଙ୍ଗୁଳ। ଆଜ୍ଞା।
ଆଜ୍ଞା, ପଳ ବେନି ଅର୍ଥ 2, ବିଂଶ ଅର୍ଥ 20, 20 ଦୁଣକୁ 40 ପଳରେ ମୃଦଙ୍ଗ ନିର୍ମାଣ କରାଗଲା।
ପଳ 20, ଆରେ 40 ପଳ।
ଆରେ ଭଣଜା, ସେ ପଳ କାହାଣ ବିଷୟ ଏଗୁଡାକ ସବୁ ଗଲାଣି।
ଓ ପୁରୁଣା ପାଠ, ଏ ପୁରୁଣା।
ହଁ, ଆଉ ସେ କିଏ ଚଳୁଛି?
ଆରେ ଶିଶିର, ଇଏ ପୁରାତନକୁ ନୂତନ ତ କରିବା ଆମ୍ଭମାନଙ୍କର ଧର୍ମ।
ଆଜ୍ଞା। ଧର୍ମ। ଠିକ ଠିକ ଠିକ।
ପୁରାଣ ହେଲା ପୁରୁଣା,
ପୁରୁଣା। ଆଉ
ଇଏ ପୁରାଣକୁ ଆମେ ନୂତନତାରେ ନବା କେମିତି?
କେମିତି?
କେମିତି ନେବା?
ତାହେଲେ ଆଜ୍ଞା 2026 ମସିହାରେ କମ୍ପ୍ୟୁଟର ଯୁଗ।
କମ୍ପ୍ୟୁଟର।
କମ୍ପ୍ୟୁଟରରେ ଗୋଟେ ଟ୍ରକ୍ ଲଗେଇଲେ ଗୋଟେ ମିନିଟ୍ ଭିତରେ କହିବ ତାର ଓଜନ କେତେ।
ହଁ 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 ହଁ।
କେତେ? ଆଜ୍ଞା।
ହଁ।
ବର୍ତ୍ତମାନ 2026 ମସିହାରେ ପଳ ଆସିଲା।
ପଳାଇଲା।
ଆଜ୍ଞା, ଯୁଗ ଥିଲା ଟଙ୍କାକ 64 ପଇସା।
ଆଜ୍ଞା ଆଜ୍ଞା।
ଏଇ କଳି ଯୁଗରେ ଥିଲା ଟଙ୍କାକ 64 ପଇସା ବା 16 ଅଣା।
ହଁ। 16 ଅଣା। ଆଜ୍ଞା।
ଆଜ୍ଞା, ସେଇ 16 ଅଣାରେ
16 ଅଣାରେ
ଆଜ୍ଞା ସେରକ ଥିଲା 1200 ଗ୍ରାମ,
ରେ ଇଏ କୋଉ ପାଠ କିରେ?
ଆରେ ପାକ ଥିଲା 300 ଗ୍ରାମ, ଆରେ ଛଟଙ୍କି ଥିଲା।
ଇରେ ହେଇ ରେ। ହଁ, ଆରେ କୋଉ ଯୁଗର ବାଘ
ଆଚ୍ଛା ବାୟକ ମହାଶୟ, ଏ ତ ଆମେ ଏଗୁଡାକ ଆମେ ଜାଣିନୁ।
ରହିଯା ଟିକେ,
ଯଦି ବସା ଘରେ କହିଥାନ୍ତେ ମୁଁ ଗୋଟେ ଖାତାଟେ କଲମଟିଏ ନେଇ।
ନା ରେ, ତୁ କାହିଁ ଜାଣିବୁ?
ବର୍ତ୍ତମାନ ଦେଖିବା
କଣ?
ଇଏ 40 ପଳ, ଇଏ ମୃଦଙ୍ଗର 40 ପଳ।
40 ପଳ, 40 ପଳ।
ଆଜ୍ଞା, ଭାଇକି ଭାଗ, ମଢ଼ାକୁ କାଠ।
ଆଜ୍ଞା। ଭାଗ ମଢାକୁ କାଠ।
ଆଜି ଗୋଟିଏ ପ୍ରଶ୍ନ ଥାଉ, ଇଏ ଗାଲୁରୁ ଗାଲୁରୁ କଥା ମୋ ଦ୍ୱାରା ଚଳିବନି।
କଣ ପ୍ରଶ୍ନ? ଗାଲୁରୁ ଗାଲୁରୁ କହିଲେ କଣ ହବ?
ଏ ଭାଇକି ଅମ କହିଲି, ହମ କହିଲି, ଝିଙ୍କି କହିଲି, ଚକୁଳି କହିଲି, ଇଏ ହବ ନାହିଁ ଆଜ୍ଞା।
ଏଇରେ ହିରେ ହେଇ, ଆଉ ଆମ ବାୟକ ଯାହା କହିବ ପୁରା କ୍ଲିୟର।
ଗୋଟିକିଆ କଥା
ଆଉ
ପୁରା କ୍ଲିୟର, ଅଳିଆ ନାହିଁ।
ଆଜ୍ଞା, ଗୋଟିଏ ଧାଡ଼ି କଥା ରହିଲା ବଡ଼ ଭାଇ ପାଇଁ।
ଆଜ୍ଞା। କଣ ରହିଲା?
ଇଏ ପଳକ କେତେ ଗ୍ରାମ?
ପଳକ କେତେ ଗ୍ରାମ?
40 ପଳକ କେତେ କିଲୋ କେତେ ଗ୍ରାମ?
ଠିକ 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 ଠିକ।
ଏଇ ଗୋଟିଏ କଥା।
ଏଇ ଗୋଟିଏ ଥାଉ।
ଆସିଲେ ଭାଇକି ପଚାରିବ ଏ ପଳକ କେତେ ଗ୍ରାମ।
ପଳକ କେତେ ଗ୍ରାମ?
ଆଜ୍ଞା, ମୃଦଙ୍ଗ ସୃଷ୍ଟି ହେଲେ ସିନା ତାକୁ କିଏ ଶୁଣିବ।
ହଁ।
ଭାଇ ମୋର କାଲି ପ୍ରଶ୍ନ ପଚାରିଥିଲା ନା, 9 ଜଣ ଶୁଣି ନାହାନ୍ତି, 3 ଜଣ ଶୁଣିଛନ୍ତି।
ଆଜ୍ଞା। 3 ଜଣ କିଏ କିରେ?
ଆଜ୍ଞା କହିବି ନା ଆଜ୍ଞା, ଇଏ ତ ଚ୍ୟାନେଲ ଯୁଗ ନା, ଚ୍ୟାନେଲ ଚାଲିଛି।
ଆଜ୍ଞା। କହୁନ। ଚ୍ୟାନେଲ ଚ୍ୟାନେଲ। ହଁ।
ବନ୍ଧୁରେ, ଇଏ ପିଣ୍ଡଟି ପାଇଲ, ଇଏ ମନୁଷ୍ୟ ଶରୀର ମାଟି ଘଟ ପିଣ୍ଡ, ଇଏ ମୃଦଙ୍ଗ ଶରୀର ମାଟି ଘଟ ପିଣ୍ଡ।
ଆଜ୍ଞା। ପିଣ୍ଡ ପାଇଲ। ହଁ। ଆଜ୍ଞା।
ତାହେଲେ ଦେଖିବା, ଇଏ 84 ଆଙ୍ଗୁଳ ଶରୀରରେ ଚର୍ମ ବେଢ଼ିଛି।
କଣ? ଚର୍ମ ବେଡ଼ିଛି।
ଗୋଟିଏ ପଦ ଆସୁ, ଚର୍ମ ବେଢ଼ିଛି ତାର
ଆସୁ। 84 ରେ, 84 ରେ 84 ରେ
ଚିତ ତୁ ଦିଅ ନୀଳ।
ରିଆ ଗେରେ ବା ଏକେ।
ଆଜ୍ଞା, ଇଏ 84 ଶରୀରରେ ଚର୍ମ ବେଢ଼ିଛି, ଇଏ ମୃଦଙ୍ଗରେ ମଧ୍ୟ ଚର୍ମ ବେଢ଼ିଛି, ଚର୍ମ ବେଢ଼ିଛି।
ଆଜ୍ଞା। ଆଜ୍ଞା। ଚର୍ମ ବେଡ଼ିଛି। ଆଜ୍ଞା।
ଗୋଟିଏ ଶ୍ଲୋକ ଆଣିବା, ତାପରେ ଦେଖିବା କେଉଁ ଧେନୁ ଚର୍ମରେ।
କୋଉ ଶ୍ଲୋକ? କୋଉ ଶ୍ଲୋକ?
ଗୋ ଚର୍ମ ବେଷ୍ଟିତ୍ୱା ତନ୍ମୁଖେ ରଜୁ ପ୍ରଦାୟନି, ସପ୍ତ ସପ୍ତ ସ୍ୱରାନଂ ସପ୍ତ ବ୍ରାହ୍ୱେ ଚ ମୃଦାୟ ନୀତିଏ, ଷଡ଼କ୍ଷରଙ୍ଗର ମନ୍ତ୍ରସ୍ୟ ତଦ୍ୱା ବୀର୍ଯତ୍ରୟ ପୂର୍ଣ୍ଣ, ଜୀବୟାନଂ ବାଦୟ ମାସଂ ଯତ୍ନନଂ ସମହସ୍ତକ।
ବାহ।
ଶିଶିରରେ ହେ
ଆଜ୍ଞା ରେ। କଣ ସେ?
ଭାରି ସମ୍ମାନ।
କବି କହିଲେ ଗୋଚର୍ମ ବେଷ୍ଟିତ୍ୱା ତନ୍ମୁଖେ ରଜୁ ପ୍ରଦାୟନୀ।
ବାह ବାହ ବାହ। ତାପରେ
ଗୋରୁ ଚର୍ମରେ ନିମିତ୍ତ ଦୁଇ ପାଖେ ଦୁଇଟି ପୁଡ଼ା ଲାଗିଛି।
ବୁଢ଼ା ଲାଗିଛି।
ଆରେ ଶିଶିର, କଥାଟା କ୍ଲିୟର କରିଦେ।
ଆଜ୍ଞା। ଖୋଲିବ ଖୋଲିବ।
କ୍ଲିୟର ହଉଛି କୋଉ ଗୋରୁ ଚର୍ମରେ ସେ ତିଆରି ହେଲା।
କେଉଁ ଧେନୁ ଚର୍ମରେ ଛାଉଣି ହେଇଛି?
ହଁ।
ଭାଇ ମୋର ଆସି କହୁଥିଲା କପିଳା ଧେନୁ ଚର୍ମରେ ଛାଉଣି ହେଇଛି।
କପିଳା ଧେନୁ? ହଁ, ନା ବା।
କବିରତ୍ନ ଭିକାରୀ ଦାସ ବାଦ୍ୟ ହେଲା ଗ୍ରନ୍ଥାବଳୀ।
କଣ କହିଲେ? ଗ୍ରନ୍ଥାବଳୀ ଆଜ୍ଞା।
କାମଧେନୁ ଚର୍ମକୁ ସେ ଚୈତନ୍ୟ ଆଣିଲେ, 64 ମନ୍ତ୍ରରେ ତାକୁ ଛିନ୍ନ
ଭିନ୍ନ କଲେ,
ଚର୍ମରେ ମୃଦଙ୍ଗ ଛାଉଣି
ହୋଇଲା,
ମନ୍ତ୍ର ପ୍ରତିଷ୍ଠାରେ ଦୋଷ ନ
ଲାଗିଲା।
ଧନ ନାନା ମୁନି ନାନା ମତ।
ଆଜ୍ଞା। ନାନା ମତ।
କେହି କେହି କହନ୍ତି କପିଳା ଧେନୁ ଚର୍ମରେ ଛାଉଣି ହେଇଛି।
କପିଳା ଧେନୁ।
କବିରତ୍ନ ଭିକାରୀ ଦାସ କହିଲେ, କାମଧେନୁ ଚର୍ମକୁ ସେ ଚୈତନ୍ୟ ଆଣିଲେ, 64 ମନ୍ତ୍ରରେ ତାକୁ ଛିନ୍ନ ଭିନ୍ନ କଲେ, ସେଇ ଚର୍ମରେ ମୃଦଙ୍ଗ ଛାଉଣି ହୋଇଲା।
କଣ କହିଲେ? ଚୈତନ୍ୟ ଆଣିଲେ, କଲେ, ଛାଉଣି ହୋଇଲା।
ଆଜ୍ଞା, ଦୁଇ ପାଖେ ଦୁଇଟି ପୁଡା ଲାଗିଲା।
ଲାଗିଲା।
ଦୁଇ ପାଖେ ଦୁଇଟି ପୁଡା, ତାର ତାତ୍ପର୍ଯ୍ୟ ଅଛି।
ତାପରେ? ତାତ୍ପର୍ଯ୍ୟ ଅଛି, ଅଛି ନା ଆଉ।
ବାମ ପଟେ 12 ଆଙ୍ଗୁଳ ଲାଗିଲା, ଦକ୍ଷିଣ ପଟେ 7 ଆଙ୍ଗୁଳ।
12 ଆଙ୍ଗୁଳ। କେତେ? 7 ଆଙ୍ଗୁଳ।
ଆରେ 7 ଆଙ୍ଗୁଳ, 7 ଦେବତା।
7 ଆଙ୍ଗୁଳ କଣ? 7 ଦେବତା। କୋଉ କୋଉ ଦେବତା ନା ଅଛି?
ପୁଣି କହିବି, ଶ୍ଲୋକ ବାଡେଇବି।
ନାଇଁ ନାଇଁ, ଆଉ କାଇଁ ସର୍ଟ।
ସମୟ ଶ୍ଲୋକ ପଥ ଅନେକ।
ଆଜ୍ଞା ଆଜ୍ଞା, ଭିଡ଼ି ଚାଲ, ଭିଡ଼ି ଚାଲ।
ଦକ୍ଷିଣେ 7 ଦେବତା, ବାମେ ବାମ 12 ଦେବତା।
ଦକ୍ଷିଣେ 7 ଦେବତା, ବାମେ 12 ଦେବତା।
ଆଜ୍ଞା, 12 ଆଙ୍ଗୁଳ ବାୟୁ।
ବାୟୁ।
ମନୁଷ୍ୟ ଶରୀରରେ ଯାଉଛି 12, ଆସୁଛି
ଆସୁଛି 12, ଯାଉଛି 12।
ଇଏ ବାୟୁ ହଉଛି ବାମ ପଟେ ରହିଲେ।
ବାମ ପଟେ, ବାମ ପଟେ।
ଆଁ?
ଆଜ୍ଞା।
12 ଆଙ୍ଗୁଳ ବାୟୁ ରହିଲା।
ବାୟୁ।
ତାକୁ ଧରିଛନ୍ତି କିଏ?
କିଏ କିଏ?
49 ରଜୁରେ ବନ୍ଧା ହେଇଛି।
ଇରେ 49 ରଜୁ କଣ?
ଯାହାକୁ କହୁଛେ ମାରୁ।
ଇରେ ମାରୁ।
କାରିଗର ଭାଷାରେ କହୁଛେ ମାରୁ।
ମାରୁ ମାରୁ।
ଆଁ?
ମାରୁ।
ମାରୁ ବୋଇଲେ ଇଏ ଗୁନ୍ଥା ହେଇଛି ପୁଡାଟି।
ପୁଡାଟି।
49 ରଜୁ। ଇଏ ମନୁଷ୍ୟ ଶରୀରରେ 49 ବାୟୁ ଅଛି।
ଏମିତି ଯୋଉ ଗୁଡା ହେଇଛି। ବାୟୁ ଅଛି।
ଆଁ?
ଆ।
ଇଏ ମୃଦଙ୍ଗ ହେଲା ମାରୁ ହଉଛି ତାର 49 ବାୟୁ।
ହଁ।
ଧନ 128 ଧାଡ଼ି ତାଙ୍କିରିର ମୂଳ।
ଆଜ୍ଞା। ହଁ।
ଆଜ୍ଞା, ଏଇ ଯୋଉ ଗୁଡ଼ିଏଣି ହେଇଛି 128 ଧାଡ଼ି।
128 ଧାଡ଼ି।
72 ନାଡ଼ି।
ନାଡ଼ି।
ବେନି ଶତ 56 ହାତ ଅଟଇ ତାହାର ପ୍ରମାଣ।
ବା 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 ବା।
ଆଜ୍ଞା, 256 ହାତ।
ହଁ।
ନାଡ଼ି।
ନାଡ଼ି।
ଇଏ ମନୁଷ୍ୟ ଶରୀରରେ ଅଛି।
ଅଛି।
72 ନାଡ଼ି, 256 ହାତ ତାର ପ୍ରମାଣ।
ଆଜ୍ଞା।
128 ଧାଡ଼ି।
ଧାଡ଼ି।
ଶିଶିରରେ।
ଆଜ୍ଞା।
ତାହେଲେ ଚର୍ମ ପାଇଲୁ।
ପାଇଲି।
ହେଁ?
ଏ ଅନେକ ପାଇଲାଣି।
7 ସ୍ୱର।
ହଁ।
ତା ତି ଥୋ ଧେ ଚା ଟା ନौ।
ନौ।
ହେଁ?
ଚାରିଟା ନौ।
ଚାରିଟା ନौ, 7ଟା ଦେବତା ଆଣିଲି।
ଦେବତା।
ତା ତା ହରି ତିଥି କୃଷ୍ଣ ଥେ ଥେ ବ୍ରହ୍ମ ରୂପେ।
ହେଣା।
ଧେ ଧେ ନିତ୍ୟାନନ୍ଦ ଚୈବ ଚାଚା ଜଗତ ପାଳକ। ତା ତା ହାଣ୍ଡିକା ଗୋଖିକା ନାମ ନାନା ନାମ ସଂକୀର୍ତ୍ତନ। ତ୍ରୟ ଗୁଣ ସମାଯୁକ୍ତଂ ଏଷା ମୃଦଙ୍ଗ ବାଦୟତେ। ତାରେ ହରି, ତୀରେ କୃଷ୍ଣ, ଥେରେ ବ୍ରହ୍ମା, ଧେରେ ନିତ୍ୟାନନ୍ଦ, ଚାରେ ଜଗତ ପାଳକ, ତାରେ ହାଣ୍ଡିକା ଗୋଖିକା ନାମ, ନାରେ ନାମ ସଂକୀର୍ତ୍ତନ।
ହରି, କୃଷ୍ଣ, ବ୍ରହ୍ମା, ଆ, ବାବା, ହୁଁ ହୁଁ,
ତ୍ରୟ ଗୁଣ ସମାଯୁକ୍ତଂ ଏଷା ମୃଦଙ୍ଗ ବାଦୟତେ।
ବୁଝିଲୁ।
ରହିଯା କୁନା, ଇଏ ମନୁଷ୍ୟ ଶରୀରରେ 6ଟା ଚକ୍ର ଅଛି।
ଆଜ୍ଞା ଆଜ୍ଞା। 6ଟା ଚକ୍ର ଅଛି ମନୁଷ୍ୟ ଶରୀରରେ।
ଆଧାରେ ଲିଙ୍ଗଲାଭ ତଦୁପରେ ହୃଦୟ କଣ୍ଠ ଦେଶ ଲଲାଟେ।
ଲଲାଟେ।
ମୃଦଙ୍ଗ ଶରୀରରେ 6ଟା ଚକ୍ର ଅଛି।
ହଁ, ଆରେ ବାহ, ବଢିଆ କଥା।
ହଁ, କବି
କବି
ବାଦ୍ୟ ହେଲା ରତ୍ନାବଳୀ, କବି ଅଗଣି ମହାନ୍ତି।
ମହାନ୍ତି କଣ କହିଲେ?
ହଁ, 6ଟା ଚକ୍ର।
କଣ କହିଲେ ମହାନ୍ତି ଅଗଣି? କଣ 6ଟା ଚକ୍ର?
ଋଷି ଛନ୍ଦସ ଦେବଶ୍ଚ ବୀର୍ଯ୍ୟ ଶକ୍ତି ମନୋହର ବିନିଯୋଗ ମୃଦଙ୍ଗ ଚକ୍ର ନମ ନମ।
ବାହ,
ପ୍ରଥମେ ଦେଖିବା ଋଷି, ଛନ୍ଦ, ଦେବତା, ବୀର୍ଯ୍ୟ, ଶକ୍ତି, ବିନିଯୋଗ।
ଋଷି, 2, 3, 4, 5, 6।
ଏ 6ଟା ଚକ୍ର ମୃଦଙ୍ଗ ଜାଗାରେ ରହିଲେ।
ହଁ, ରହିଲେ
ଆଜ୍ଞା, କେଉଁ କେଉଁ ଜାଗାରେ ରହିଲେ?
କେଉଁ କେଉଁ?
ଗୋଟିଏ ପ୍ରଶ୍ନ ରହିଲା। ପ୍ରଶ୍ନଟି ହେଉଛି, ଇଏ ମୃଦଙ୍ଗର ମାଟି ସଂଖ୍ୟା ବେନି ବିଂଶ ପଳ, ଇଏ ପଳକ କେତେ ଗ୍ରାମ, ଇଏ 40 ପଳକ କେତେ କିଲୋ କେତେ ଗ୍ରାମ?
ବାବା ବଡ଼ ଭାଇଙ୍କ ପାଇଁ ରହିଲା।
ଠିକ ଉତ୍ତର ଦବ।
ହଁ।
ଆପଣ ଯଦି ତେଲ 100 କିଣିବାକୁ ଯିବେ, ବର୍ତ୍ତମାନ ଯୁଗରେ ଆସୁଛି 90 ଗ୍ରାମ ତେଲ।
ଯିବେ, 90 ଗ୍ରାମ।
ଗୋଟେ 100କିଆ ପଳାରେ ପଳାଏ ଢାଳିଦେଲେ 90 ଗ୍ରାମ ହବ, ଆଉ 10 ଗ୍ରାମ ଦେଲେ 100 ଗ୍ରାମ ହବ।
ହଁ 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 ହଁ
ତେଣୁ ସେମିତି ଟିକେ ବୁଝେଇ ଦବ, ଇଏ ପଳକ କେତେ ଗ୍ରାମ, ଇଏ 40 ପଳକ କେତେ କିଲୋ କେତେ ଗ୍ରାମ।
ହଁ ହଁ।
ଆଚ୍ଛା, ଇଏ 6ଟା ଚକ୍ର କେଉଁ କେଉଁ ସ୍ଥାନରେ ରହିଲେ?
କେଉଁ କେଉଁ ସ୍ଥାନ ଆଜ୍ଞା?
ଧନ, ସେଇ ଚିରଚିନ୍ମୟ ସୁନ୍ଦର ଜଗତ ପିତାଙ୍କ ପାଦ ପଦ୍ମରେ ପଦେ ପଦେ ଭଜନ ଅର୍ଚ୍ଚନ କୀର୍ତ୍ତନ ବନ୍ଦନ କରି ଆମେ ଆମର ଗନ୍ତବ୍ୟ ପଥରେ ହେବା ପଥିକ।